ବିରତି ପରେ ସ୍ୱାଗତ। ଫେରିଲେ ତାପସ। 4ଲକ୍ଷ ଟଙ୍କା ପାଇଁ ବନ୍ଧୁକ ମୁନରେ ବାଲେଶ୍ୱର ସୋର ଥାନା କେଶପୁର ଅଞ୍ଚଳର ଯୁବକଙ୍କୁ ପଣବନ୍ଦୀ ରଖିବା ଘଟଣାରେ ପୋଲିସକୁ ସଫଳତା। ପଣବନ୍ଦୀ ଥିବା ଯୁବକ ତାପସ କୁମାର ମହାନ୍ତିଙ୍କୁ କୋଲକାତାରୁ ଉଦ୍ଧାର କରିଛି ସୋର ପୋଲିସ। ଗତ ରାତିରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଅଭିଯୋଗ ଅନୁଯାୟୀ ବାଲେଶ୍ୱର ସୋର ଥାନା କେଶପୁର ଗାଁର ତାପସ କୁମାର ମହାନ୍ତି କିଛି ବର୍ଷ ହେଲା ବାଙ୍ଗାଲୋରର ଏକ କ୍ୟାଣ୍ଟିନରେ କାମ କରୁଥିଲେ। ତେବେ କରୋନା କଟକଣା ପାଇଁ କିଛିଦିନ ତଳେ ସେ ଘରକୁ ଆସିଥିଲେ। କିନ୍ତୁ ଗତ 28 ତାରିଖରେ ତାପସ ଘରେ ଥିବାବେଳେ କଲିକତାରୁ ଏକ ଅଜଣା ନମ୍ବରରୁ ସେଠାରେ କାମ କରିବା ପାଇଁ ତାଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଥିଲା। ସେହିଦିନ ତାପସ ତୁରନ୍ତ କାମ ଆଶାରେ କଲିକତା ଚାଲିଯାଇଥିଲେ। ତାପସର ସ୍ତ୍ରୀ ସୁକାନ୍ତି ପାଖକୁ ଏକ ଭିଡିଓ ଆସିଥିଲା ଏବଂ ଫୋନ୍ରେ 4ଲକ୍ଷ ଟଙ୍କା ନ ଦେଲେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବାକୁ ଖୋଲାଖୋଲି ଧମକ ଦେଇଥିଲେ ଅପହୃତ। ଏଥିରେ ବିଚଳିତ ହୋଇ ପରିବାର ଲୋକେ ସେମାନେ ଦେଇଥିବା ଆକାଉଣ୍ଟ ନମ୍ବରରେ 50,000 ଟଙ୍କା ଡିପୋଜିଟ୍ କରିଥିଲେ। ଗତକାଲି ସୋର ପୋଲିସର ଏକ 5 ଜଣିଆ ଟିମ୍ କୋଲକାତା ଯାଇ ତାପସକୁ ଉଦ୍ଧାର କରିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ପଣବନ୍ଦୀ ରଖିବା ଘଟଣାରେ ପୋଲିସକୁ ସଫଳତା ମିଳିଛି ଏବଂ ଯୁବକ ଉଦ୍ଧାର ହୋଇଛନ୍ତି, କିନ୍ତୁ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, ସଫଳତା ମିଳିଛି ପୋଲିସକୁ। ଯେଉଁ ଲୋକ କିଡ଼ନାପ୍ ହୋଇଥିଲେ ତାଙ୍କୁ ଉଦ୍ଧାର କରିଛି ଏବଂ ତାଙ୍କୁ ଆଣିକି ଗତକାଲି ରାତି ପ୍ରାୟ 2ଟା ବେଳେ ସେମାନେ ପହଞ୍ଚିଛନ୍ତି, ସୋର ଯେଉଁ ଥାନାରେ ପହଞ୍ଚିଥିଲେ। ତେଣୁ ଆମେ କହିପାରିବା ଯେ ଲୋକ ଉଦ୍ଧାର ହେଇଥିଲା, ତାକୁ ନିଶ୍ଚିତ ଭାବରେ ଉଦ୍ଧାର କରାଗଲା ଏବଂ ତାକୁ ଅଣାଗଲା। କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ କିଡ଼ନାପ୍ କରିଥିଲେ, ଏଭଳି ଭାବରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ, ଭିଡ଼ିଓ କରିଥିଲେ, ଭିଡ଼ିଓକୁ ପଠାଇଥିଲେ ତାଙ୍କ ସ୍ତ୍ରୀଙ୍କ ପାଖକୁ, ମୁଣ୍ଡରେ ବନ୍ଧୁକ ଲଗାଇ ଭିଡ଼ିଓ କରିଥିଲେ, ଏଭଳି ଯେଉଁ କାଣ୍ଡ ଘଟେଇଥିଲେ, ପ୍ରାୟ କୁହାଯାଉଛି 5 ଜଣ ଏଇ ଦୁର୍ବୃତ୍ତ ଥିଲେ ଏଥିରେ ସାମିଲ, ସେମାନଙ୍କୁ ପୋଲିସ କୋଉଠି ନା କୋଉଠି ଧରିପାରିନାହିଁ। ତେବେ ସୂଚନା ଅନୁସାରେ ଯାହା ସୂଚନା ମିଳୁଛି, ଇଏ ହେଉଛି ପଶ୍ଚିମବଙ୍ଗର ସୁନ୍ଦରବନ ଯେଉଁ ନ୍ୟାସନାଲ ପାର୍କ ରହିଛି ଦକ୍ଷିଣ, ସେ ଅଞ୍ଚଳରେ ହିଁ ଏ ଯେଉଁ ବ୍ୟକ୍ତିଙ୍କୁ ଏକ ବିଲ ଭିତରେ ଏକ ଭଙ୍ଗା ଘର ଭିତରେ ବାନ୍ଧିକି ରଖାଯାଇଥିଲା। ଯେତେବେଳେ ପୋଲିସ 24 ପ୍ରଗଣା, ଯେଉଁ ଦକ୍ଷିଣ 24 ପ୍ରଗଣା ଅଞ୍ଚଳରେ ପହଞ୍ଚିଲା, ସେତେବେଳେ ସେ ଅଞ୍ଚଳକୁ ପ୍ରବେଶ କରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲା, କାରଣ ସେଠି ଲୋକାଲ ସପୋର୍ଟ ରହୁଥିଲା ଆଉ ଯଦି ଦେଖିବା ସ୍ଥାନୀୟ ଲୋକେ ସେଠି ପହଞ୍ଚିବା ପଶିବାକୁ ଦେଉନଥିଲେ। ତାପରେ ପୋଲିସ ସେଇଠି କୁଲଟାରୀ ଯେଉଁ ଥାନା ରହିଛି ପଶ୍ଚିମବଙ୍ଗର, ସେ ଥାନାର ପୋଲିସଙ୍କ ସହାୟତା ନେଲା ଏବଂ ତାପରେ ଗ୍ରାମର ମୁଖିଆକୁ ଧରିଲା। ଏବଂ ଏତେ ସବୁ କାଣ୍ଡ ଭିତରେ ଯେଉଁ ବ୍ୟକ୍ତିଙ୍କୁ ତ ଉଦ୍ଧାର ହେଇଗଲେ, ଯେ ତାପସ ନିଖୋଜ ଥିଲେ, କିନ୍ତୁ ଯେଉଁମାନେ 5 ଜଣ ଯେଉଁ ଏଇ କାଣ୍ଡ ଘଟେଇଥିଲେ ସେମାନେ ସେଠୁ ଫେରାର ହେଇଗଲେ। ପରବର୍ତ୍ତୀ ସମୟରେ କିଛି ସମୟ ପୋଲିସ ସହିତ ତାଙ୍କର ଛକା ପଞ୍ଜା ମଧ୍ୟ ଚାଲିଲା। ନିକଟରେ ରହିଛି ବାଂଲାଦେଶ ବର୍ଡର, ଏଭଳି ହେଇଥାଇପାରେ ସେମାନେ ବାଂଲାଦେଶକୁ ପଳେଇଗଲେ ବା କେଉଁଠି ଲୁଚିଗଲେ, ତାର କୌଣସି ପତ୍ତା ମିଳିଲା ନାହିଁ। ଯଦି ବା ଦୀର୍ଘ ସମୟ ଧରି ପୋଲିସର ଛକା ପଞ୍ଜା ଚାଲିଲା, କିନ୍ତୁ ତାଙ୍କୁ ଧରିପାରିଲା ନାହିଁ। ତେଣୁ ସଫଳତା ଆମେ କହିପାରିବାନି ପୁରା ଯେଉଁ ପୋଲିସକୁ ମିଳିଗଲା, କାରଣ ଯେଉଁ ଦୁର୍ବୃତ୍ତ ଥିଲେ 5 ଜଣ ଯେଉଁ କିଡ଼ନାପ୍ କରିଥିଲେ ସେମାନେ ସେଠୁ ଫେରାର ହେଇଯାଇଛନ୍ତି। ତାଙ୍କ ଆକାଉଣ୍ଟକୁ ମଧ୍ୟ 50,000 ଟଙ୍କା ପଠାଇ ଦିଆଯାଇଥିଲା, ସେ ଟଙ୍କା ମଧ୍ୟ ରିକଭରି ହୋଇପାରିଲାନି। କିନ୍ତୁ ବଡ଼ କଥା ହେଉଛି ଯେ ତାପସକୁ ପୋଲିସ ନେଇ ଆସିଛି ଏବଂ ଆଜି ଏଥିପାଇଁ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ସୋର ପୋଲିସ ପକ୍ଷରୁ କରାଯିବ, ଯେଉଁଥିରେ କି ବିସ୍ତୃତ ଭାବରେ ସୂଚନା ଦିଆଯିବ କେଉଁ କେଉଁ ଘଟଣା କେମିତି ଘଟିଥିଲା, ଏଥିରେ କେଉଁମାନେ ସମ୍ପୃକ୍ତ ଥିଲେ, ପୋଲିସ ଯେଉଁ ଉଦ୍ଧାର କରିବା ପରେ ଆଉ କ'ଣ ରିକଭରି କରିଛି, ଏ ସମ୍ପର୍କରେ ଜଣାପଡ଼ିବ। କିନ୍ତୁ ତାପସ ଫେରିବା ପରେ ନିଶ୍ଚିତ ଆମେ କହିପାରିବା ତାଙ୍କ ପରିବାର ପକ୍ଷରୁ ଯେଉଁ ପ୍ରତିକ୍ରିୟା ମିଳିଛି, ତାଙ୍କ ପରିବାର ଲୋକଙ୍କ ଯାହା କହିଛନ୍ତି ଯେ ସୋର ପୋଲିସ ପାଇଁ ତାଙ୍କ ପୁଅ ବା ତାଙ୍କର ସ୍ୱାମୀ ଘରକୁ ଫେରି ପାରିଛନ୍ତି, ସେଥିପାଇଁ ସେମାନେ ସୋର ପୋଲିସକୁ ନିଶ୍ଚିତ ଭାବରେ କୃତଜ୍ଞତା ଦେଇଛନ୍ତି। ସୋର ପୋଲିସ ଯେଭଳି ଆକ୍ଟିଭ ହେଇଥିଲା, କାରଣ ଗତକାଲି ରାତି 12ଟାରେ କେସ୍ ହେବା ପରେ ସଙ୍ଗେ ସଙ୍ଗେ ରାତି ଅଧରେ ହିଁ ପୋଲିସ ଟିମ୍ 5 ଜଣିଆ ଟିମ୍କୁ ପଠାଇ ଦେଇଥିଲା, ସୋର କଲିକତାକୁ ପଠାଇଥିଲା ଏବଂ ସେଠାରେ ତାପରେ ପୁରା ଏ ମିଶନ କରାଯାଇଥିଲା। ହୁଏତ ଏଇ ଯେଉଁ ନମ୍ବର ରହିଛି
ତତ୍କ୍ଷଣାତ୍ ଏହି ପଦକ୍ଷେପ ଯୋଗୁଁ ମିଶନଟି ଅଧିକାଂଶ ଭାବରେ ସଫଳ ହୋଇଛି ବୋଲି କୁହାଯାଉଛି। କିନ୍ତୁ ସୋର ପୋଲିସ ତାପସକୁ ତ ଫେରାଇ ଆଣିଛି, କିନ୍ତୁ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ନେଇ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ, ଯାହାକି ଗୋଟେ ଚ୍ୟାଲେଞ୍ଜିଂ ରହିବ ପରବର୍ତ୍ତୀ ସମୟରେ ପୋଲିସ ପାଇଁ ସେମାନଙ୍କୁ ଖୋଜି ବାହାର କରିବା। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।